ଆଣ୍ଡ କେବଳ ଗ୍ୟାଲେରିଆର ସେଲିବ୍ରେସନ୍ ନୁହେଁ, ଏଇଟା ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଦିନ, ଯେହେତୁ ନେଇଛି ସମସ୍ତଙ୍କର ଡ୍ରିମ୍ ଫୁଲଫିଲ୍ କରିଛି ଗ୍ୟାଲେରିଆ। ଆଣ୍ଡ ଏଠି ସବୁ ପ୍ରକାର ବ୍ରାଣ୍ଡଠୁ ଆରମ୍ଭ କରିକି ସବୁ ପ୍ରଡ଼କ୍ଟସ୍, ଆଣ୍ଡ ସ୍ପେଶାଲି ମୋର ଫେଭରେଟ୍ ଯାହା ରହିଛି, କ୍ଲଥିଂ ହଉ କିମ୍ବା ବ୍ୟୁଟି ପ୍ରଡ଼କ୍ଟସ୍ ହଉ, ସବୁତକ ଏଠି ଆଭେଲେବଲ୍ ଥାଏ। ତେଣୁ ଗୋଟିଏ ଜାଗା ଯେଉଁଟା ଭୁବନେଶ୍ୱର ଲୋକମାନଙ୍କ ପାଇଁ ବହୁତ ଫ୍ରେଣ୍ଡଲି ଏନଭାରମେଣ୍ଟ କ୍ରିଏଟ୍ କରିଛି ଏବଂ 2 ବର୍ଷ ହେଲା ଭୁବନେଶ୍ୱରକୁ ଗୋଟେ ବହୁତ ସୁନ୍ଦର ରୂପ ଦେଇଛି, ସେଇଥିପାଇଁ ମୁଁ ବହୁତ ଖୁସି ଆଣ୍ଡ ବହୁତ ଲକି ଯେ ଆଜି ସେକେଣ୍ଡ ଆନିଭର୍ସରୀ ସେଲିବ୍ରେସନ୍ ଗୋଟେ ପାର୍ଟ ହେଇପାରିଛି। And thank you so much. ଏବେ ତ ଇଭେଣ୍ଟ ଆରମ୍ଭ ହେଇନି, ଆରମ୍ଭ ହେବ ଆଣ୍ଡ ବହୁତ ଜଣ ଜଏନ୍ କରିସାରିଲେଣି। ସୋ ବେଷ୍ଟ ୱିଶେସ୍ ଟୁ ଗ୍ୟାଲେରିଆର entire team. Thank you so much.
ଆଜି ଉତ୍କଳ ଗ୍ୟାଲେରୀର ସେକେଣ୍ଡ ଆନିଭର୍ସରୀ, କ'ଣ କହିବାକୁ ଚାହିଁବେ?
ଆମର ଆଜି 2 ବର୍ଷ ପୂର୍ଣ୍ଣ ହେଇଛି ଉତ୍କଳ ଗ୍ୟାଲେରିଆ ମଲ୍ରେ। ଆମେ ବହୁତ ଖୁସି ଅଛୁ ଆଉ ବହୁତ ଆମକୁ ଚ୍ୟାଲେଞ୍ଜେସ୍ ମିଳିଲା, ସ୍ପେଶାଲି କୋଭିଡ଼ ଚ୍ୟାଲେଞ୍ଜ, ଆପଣମାନେ ସମସ୍ତେ ଜାଣିଛନ୍ତି।